ତେବେ ଦେଶର ଅନେକ ସ୍ଥାନରେ ଏଲ୍ପିଜି ସିଲିଣ୍ଡର ଯୋଗାଣ ବାଧାପ୍ରାପ୍ତ ହୋଇଛି। ବଲାଙ୍ଗୀରରେ ଆବଶ୍ୟକ ସିଲିଣ୍ଡର ପହଞ୍ଚି ନାହିଁ। ଆବଶ୍ୟକ ସିଲିଣ୍ଡର କିଛିଦିନ ହେବ ଯୋଗାଣ ବନ୍ଦ ରହିଥିବା ବେଳେ ହୋଟେଲମାନଙ୍କରେ ପ୍ରଭାବ ଦେଖିବାକୁ ମିଳୁଛି। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ କ୍ୟାଣ୍ଟିନ୍ରେ ବି ଗ୍ୟାସ୍ ସିଲିଣ୍ଡର ନାହିଁ। ଅନେକ ସିଲିଣ୍ଡର ଖାଲି ହୋଇ ପଡ଼ି ରହିଛି। ବଲାଙ୍ଗୀରରେ କ'ଣ ସ୍ଥିତି ରହିଛି, ଏନେଇ ଗ୍ରାଉଣ୍ଡ ଜିରୋ ସ୍ଥିତି ପରଖିଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ବଲାଙ୍ଗୀରରେ ଦେଖାଦେଇଛି ରନ୍ଧନ ଗ୍ୟାସ୍ ସଙ୍କଟ। ଆମେ ବର୍ତ୍ତମାନ ଅଛୁ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲର କ୍ୟାଣ୍ଟିନରେ। ଆପଣ ଦେଖିପାରୁଥିବେ କିଛି ଗ୍ୟାସ୍ ଟାଙ୍କି ରଖାଯାଇଛି ଏବଂ ଏ ସମସ୍ତ ଟାଙ୍କି ଖାଲି ପଡ଼ିଛି। ଏବଂ ଯଦି ଦେଖିବା, ଗ୍ୟାସ୍ ଆଉ ଯୋଗାଣ ହେଉନାହିଁ ଏବଂ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ସିଧାସଳଖ ଆଲୋଚନା କରିବା, ଯିଏ କ୍ୟାଣ୍ଟିନର ମାଲିକ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା ବର୍ତ୍ତମାନ ସ୍ଥିତି କ'ଣ ରହିଛି। ଦେଖୁଛୁ, ଆପଣ 2 ଦିନ ପୂର୍ବରୁ ଜିଲ୍ଲା ପ୍ରଶାସନକୁ ଭେଟିଥିଲେ, ଆଲୋଚନା କରିଥିଲେ, ସମସ୍ୟାର କିଭଳି ଭାବରେ ସମାଧାନ ହୋଇଛି, ଏବେ କ'ଣ ସମସ୍ୟା?
ଜିଲ୍ଲା ପ୍ରଶାସନ କହିଲାକୁ ସେ ମୋତେ 3ଟା ଗ୍ୟାସ୍ ଯୋଗାଇ ଦେଇଥିଲେ, ସେଇଟା ଏବେ ଚାଲିଛି। ବାକି ମେନୁର ସବୁ ଆଇଟମ୍ ଚାଲିପାରୁନି। ଖାଲି ଗରିବ ଲୋକ ଏଠି ଡିପେଣ୍ଡ କରୁଛନ୍ତି, ଷ୍ଟୁଡେଣ୍ଟମାନେ ଡିପେଣ୍ଡ କରୁଛନ୍ତି ବୋଲିକିରି ଆମେ ଖାଲି ସାଧା ମିଲ୍ସ ଉପରେ ଖାଲି ଏବେ ରେଡ଼ି କରିଛୁ। ଆଉ ସନ୍ଧ୍ୟା ଭିତରେ ଯଦି କି କାଲି ସକାଳ ସୁଦ୍ଧା ସାଧା ମିଲ୍ ବି ଚାଲିପାରିବ, ତାପରେ ଆଉ ଚାଲିପାରିବନି।
ବର୍ତ୍ତମାନ ଗ୍ୟାସ୍ କେତୋଟି ସିଲିଣ୍ଡର ଅଛି ଆପଣଙ୍କ ପାଖରେ ଏବଂ କ'ଣ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିବେ ପୁଣି?
2ଟା ମୋର ପାଖେ ଗ୍ୟାସ୍ ଅଛି। କାଲି ସନ୍ଧ୍ୟା ଯାଏଁ ଖାଲି ସାଧା ମିଲ୍ ହେଇପାରିବ, ବାକି ଟିଫିନ୍ ଫିଫିନ୍ ଆଇଟମ୍ ସବୁ ବନ୍ଦ ହେଇଗଲାଣି। ଏବେ ଜଷ୍ଟ ଚାଲିଛି, ସକାଳୁ ଟିଫିନ୍ ଚାଲିଛି, ସନ୍ଧ୍ୟାବେଳେ ଆଉ କିଛି ହେଇପାରିବନି।
ଏଇ କ୍ୟାଣ୍ଟିନ୍ ଉପରେ ବିଭିନ୍ନ ସମୟରେ ରୋଗୀକୁ ସହଯୋଗ କରୁଥିବା ଲୋକ ଆସନ୍ତି ଏବଂ ଏପରିକି ଏ ଯେହେତୁ ମେଡ଼ିକାଲ କଲେଜ ହସ୍ପିଟାଲ, ସେଇଥିପାଇଁ ଏଇ କ୍ୟାଣ୍ଟିନରେ ଡାକ୍ତରୀ ଛାତ୍ରଛାତ୍ରୀମାନେ ମଧ୍ୟ ଖାଇଥାନ୍ତି। ତ ସିଧାସଳଖ ଆଲୋଚନା କରିବା, ଆଉ କିଛି ଅଛନ୍ତି ଯେଉଁମାନେ ରୋଗୀଙ୍କୁ ନେଇକି ଏଠିକି ଚିକିତ୍ସା କରିବା ପାଇଁ ଆସିଥାନ୍ତି ବିଶେଷ କରି ଏବଂ ଏଇ କ୍ୟାଣ୍ଟିନ୍ ଉପରେ ନିର୍ଭର କରିଥାନ୍ତି। ବର୍ତ୍ତମାନ ଗ୍ୟାସର ସଙ୍କଟ ଏଠି କେମିତି ଦେଖୁଛନ୍ତି, କ'ଣ ଅସୁବିଧାର ସମ୍ମୁଖୀନ ହେବେ?
ଯଦି ଗ୍ୟାସ୍ ଠିକ୍ ହିସାବରେ ନାଇଁ ମିଳବା ବୋଇଲେ କ୍ୟାଣ୍ଟିନ୍ ତ ଏକା ବନ୍ଦ ବାଧ୍ୟ ସେ କରବେ। ତଦ୍ୱାରା ସେ ହୋଟେଲ ବାଲା ଯାହା ହଉ ତାହା ହଉ, ସାଧାରଣ ପବ୍ଲିକ ଆଉ ଆମର ମେଡ଼ିକାଲକେ ଯେନ୍ମାନେ ଆଉଛନ୍ ପେସେଣ୍ଟ, ସମସ୍ତଙ୍କର ବହୁତ ଅସୁବିଧା ସମ୍ମୁଖୀନ ହେବେ। ସେଥିର୍ଲାଗି ଓନରକୁ ଆମେ ପଚରାଲୁ, ନାଇଁ ଦିନେ 2 ଦିନ ଭିତରେ ଆମେ ଏଟାକେ ବନ୍ଦ କରବାକେ ଯାଉଛୁ, ସାଧା କଲେ ଭାତ ଡାଲମା କର୍ମା ବୋଲୁଥିଲେ।
ଗ୍ୟାସ୍ ତ ଏଇଟା ସବୁଆଡ଼ର ଅସୁବିଧା ହେ, କିନ୍ତୁ ଯେହେତୁ ଏଇଟା ଗୋଟେ ମେଡ଼ିକାଲ କଲେଜ ଆଏ, ହଜାର ହଜାର ପେସେଣ୍ଟ ଇନ ରହୁଛନ୍ ସବୁବେଲେ, ତାଙ୍କ ସାଙ୍ଗେ ଆଟେଣ୍ଡାଣ୍ଟ ମାନେ ରହୁଛନ୍। ଆଉ ଇ ଏରିଆରେ ଆଉ ଦୁସରା କିଛି ନାଇଁନ ଖାଇବାର ସୁବିଧା, ଇ ଗୋଟେ ନ କ୍ୟାଣ୍ଟିନ୍ ଉପରେ ସମସ୍ତେ ନିର୍ଭର କରି ରହୁଛନ୍। ସେଥିର୍ଲାଗି କମ୍ ସେ କମ୍ ମେଡ଼ିକାଲ କଲେଜର କ୍ୟାଣ୍ଟିନ୍ ଲାଗି କିଛି ଗୋଟେ ଗ୍ୟାସ୍ର ସରକାର ବ୍ୟବସ୍ଥା କରବା କଥା।
ଗୋଟେ ପ୍ରକାର ଯେଉଁ ରେଷ୍ଟୁରାଣ୍ଟ ଚାଲିଥିଲା ତାହା ବନ୍ଦ କରାଯାଇଛି ସେଇ ଖାଦ୍ୟଗୁଡ଼ିକ ଏବଂ କେବଳ ସାଧା ମିଲ୍ ତିଆରି ହେବ ଏବଂ ସାଧାରଣ ଜନତାଙ୍କ ସୁବିଧା ଦୃଷ୍ଟିରୁ ଏଇଭଳି ବ୍ୟବସ୍ଥା କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏବଂ ବର୍ତ୍ତମାନ ପରିସ୍ଥିତିରେ ଆଉ ଯଦି ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦିଆ ନଯାଏ ତାହେଲେ ସମ୍ପୂର୍ଣ୍ଣ ଭାବରେ ଏହି ହୋଟେଲଟି ବନ୍ଦ କରିବା ପାଇଁ ନିଷ୍ପତ୍ତି ନେବେ, ଏହା ମଧ୍ୟ ଚେତାବନୀ ଦେଇଛନ୍ତି। ବଲାଙ୍ଗୀରରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।